ୱାନ୍ ନାଇଟ୍ ଟ୍ରାଭେଲ୍ ଷ୍ଟୋରି ଏଇଟା, ଗୋଟେ ରାତିର କାହାଣୀ, ଗୋଟେ ରାତିରେ କ'ଣ କ'ଣ ଇଭେଣ୍ଟ ଘଟୁଛି। ଆଉ ଆମର ମେନ୍ ପ୍ରୋଟାଗନିଷ୍ଟ ଯିଏ, ତାଙ୍କର ଚରିତ୍ରଟା ବହୁତ ଡିଫରେନ୍ସ। ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ତା ସାଙ୍ଗରେ ଗୋଟେ କଣ୍ଟ୍ରାକ୍ଟ କିଲର। ସେ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସେ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିବା ଜଣେ କ୍ୟାରେକ୍ଟର।
ତ ସେଇଥିପାଇଁ ଶ୍ରୀରାମ ପଣ୍ଡାଙ୍କର ଟାଇଟଲ ଯାହା ଥିଲା ଫିଲ୍ମ, ସେଇଥିପାଇଁ ୟାର ବି ଟାଇଟଲ ଯାଯାବର ଦିଆଯାଇଛି।
ଟାଇଟେଲ୍ ଏଥିପାଇଁ ଯାଯାବର ଦିଆଯାଇଛି କାହିଁକିନା ଟ୍ୟାକ୍ସି ଡ୍ରାଇଭର ଗୋଟେ ଯାଯାବର ଭଳିଆ ଜୀବନଯାପନ କରନ୍ତି, ସବୁବେଳେ ଘୁରି ବୁଲୁଥାନ୍ତି। ସେଇଥିପାଇଁ ଆମେ ଯାଯାବର ନାଁ ଦେଇଛୁ।
ଗୋଟେ ରାତିର କାହାଣୀକୁ ଦର୍ଶକମାନେ ପରଦା ଉପରେ କେତେ ଭଲ ପାଇବେ?
ନୂଆ ଧରଣର ଜିନିଷ ଆମେ ଗୋଟେ ସର୍ଭ କରିବାକୁ ଚେଷ୍ଟା କରୁଛୁ। ୟା ଭିତରେ ଗୋଟେ ରାତିର କାହାଣୀରେ ବହୁତ ଗୁଡ଼ିଏ ଇଭେଣ୍ଟ ଘଟୁଛି। ତ ଗୋଟେ ରାତିର କାହାଣୀ ଆପଣଙ୍କୁ କମ୍ପ୍ଲିଟଲି ଗ୍ରିପ୍ କରିବ। ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଆପଣଙ୍କୁ ବୋର୍ ଲାଗିବ କି କୌଣସି ପ୍ରକାର ପ୍ରତି ମୋମେଣ୍ଟରେ ଆପଣଙ୍କୁ ଟ୍ୱିଷ୍ଟ ଦେବ ଏ ଫିଲ୍ମଟା।
ଫିଲ୍ମରେ କ'ଣ ଏମିତି ନୂଆ ଅଛି ଯାହା ଦର୍ଶକଙ୍କୁ ଆକୃଷ୍ଟ
ସାମ୍ନା ସବୁ ଜିନିଷ ନୂଆ ଅଛି ଏ ଫିଲ୍ମରେ। କମ୍ପ୍ଲିଟଲି ନ୍ୟୁ ପ୍ୟାକେଜଡ ଗୋଟେ ଫିଲ୍ମ। ଏଥିରେ କ୍ୟାମେରା ୱାର୍କ, ସିନେମାଟୋଗ୍ରାଫିଠୁ ଲଗେଇକି sound design, colour correction, story line, screen play, dialogues, everything is completely new. 1% ବି ଆପଣଙ୍କୁ କେଉଁଠି ଲାଗିବନି ଯେ କପି ହେଇଛି ଫିଲ୍ମ।